ମନ୍ଥରକ ତନ୍ତୀ କଥା। ଗୋଟିଏ ଗ୍ରାମରେ ମନ୍ଥରକ ନାମରେ ଏକ ତନ୍ତୀ ବାସ କରୁଥାଏ। ଲୁଗା ବୁଣି ସେ ତାର ଗୁଜୁରାଣ ମେଣ୍ଟାଏ। ଦିନେ ଲୁଗା ବୁଣୁଥିବା ସମୟରେ ତାର ତନ୍ତଟି ଭାଙ୍ଗିଗଲା। ତନ୍ତ ଭାଙ୍ଗିଯିବା ପରେ ମନ୍ଥରକ କୁରାଢ଼ୀଟି ନେଇ ବଣକୁ ଗଲା। ତନ୍ତ ମରାମତି କରିବା ପାଇଁ ଭଲ କାଠ ଆବଶ୍ୟକ। ଭଲ କାଠ ଗଛ ଖୋଜୁ ଖୋଜୁ ଶେଷରେ ସେ ଏକ ସିଂସପା ଗଛ ଦେଖିପାରିଲା। ସେହି ଗଛଟିକୁ ହାଣିବା ଆରମ୍ଭ କଲା। କିନ୍ତୁ ସେହି ଗଛରେ ଏକ ରାକ୍ଷସ ରହୁଥାଏ। ସେ ଅଦୃଶ୍ୟରେ ମନ୍ଥରକଙ୍କୁ କହିଲା, ମନ୍ଥରକ, ଦୟାକରି ତୁମେ ଏହି ଗଛଟାକୁ ହାଣ ନାହିଁ। ଏହି ଗଛରେ ମୁଁ ବାସ କରୁଛି। ନଦୀ କୂଳର ଥଣ୍ଡା ପବନ ସବୁ ସମୟରେ ମୋ ଦେହରେ ବାଜୁଛି। ମୁଁ ଏଠାରେ ପରମ ଶାନ୍ତିରେ ବାସ କରୁଛି। ମୁଁ ତୁମକୁ ଯାହା କହିବି ତୁମେ ମାନିବ। ଅଦୃଶ୍ୟରୁ ଭାସି ଆସୁଥିବା ବ୍ୟକ୍ତିର କଣ୍ଠସ୍ୱର ଶୁଣି ମନ୍ଥରକ ସଙ୍ଗେ ସଙ୍ଗେ ତା କଥାରେ ରାଜି ହୋଇଗଲା। କିନ୍ତୁ ମନ୍ଥରକ କ'ଣ ମାଗିବେ କିଛି ଠିକ୍ କରିପାରିଲେ ନାହିଁ। ତେଣୁ ସେ ଅଦୃଶ୍ୟ ବ୍ୟକ୍ତିକୁ କହିଲେ, ମୁଁ ମୋର ପତ୍ନୀ ଏବଂ ବନ୍ଧୁବାନ୍ଧବଙ୍କ ପରାମର୍ଶ ଅନୁସାରେ ତୁମକୁ ମାଗିବି। ଅଦୃଶ୍ୟ ବ୍ୟକ୍ତି ରୂପୀ ବ୍ରହ୍ମରାକ୍ଷସ ମନ୍ଥରକ କଥାରେ ରାଜି ହେଲେ। ମନ୍ଥରକ ସଙ୍ଗେ ସଙ୍ଗେ ଘରକୁ ଧାଇଁଲେ। ଗାଁ ମୁଣ୍ଡରେ ପହଞ୍ଚିବା କ୍ଷଣି ମନ୍ଥରକର ଭଣ୍ଡାରୀ ସହିତ ଦେଖାହେଲା। ସେ ଶୁଣିଥିବା ସମସ୍ତ ଘଟଣା ଭଣ୍ଡାରୀ ଆଗରେ ବର୍ଣ୍ଣନା କଲା। ଭଣ୍ଡାରୀ ତାକୁ ଏକ ଉପାୟ ବତାଇଲା। ଭଣ୍ଡାରୀ କହିଲା, ମନ୍ଥରକ, ତୁମେ ଏହି ସୁଯୋଗକୁ ହାତଛଡ଼ା କର ନାହିଁ। ତୁମେ ତାଙ୍କୁ କୁହ ଯେ ମୁଁ ରାଜା ହେବାକୁ ଚାହୁଁଛି। ଯେହେତୁ ମୁଁ ତୁମକୁ ଏହି ଉପାୟ ବତାଇଦେଲି, ତୁମେ ରାଜା ହେବା କ୍ଷଣି ମୋତେ ତୁମର ମନ୍ତ୍ରୀ କରିଦେବ। ଭଣ୍ଡାରୀର କଥା ଶୁଣି ମନ୍ଥରକ କହିଲେ, ତୁମ କଥା ତ ଠିକ୍, କିନ୍ତୁ ମୁଁ ଟିକେ ମୋର ସ୍ତ୍ରୀକୁ ପଚାରି ଆସେ। ମନ୍ଥରକଙ୍କର କଥା ଶୁଣି ଭଣ୍ଡାରୀ କହିଲା, ତୁମେ ଯଦି ନାରୀ ବୁଦ୍ଧିରେ କାମ କରିବ, ଶେଷରେ ହୀନସ୍ତା ହେବା ହିଁ ସାର ହେବ। କିନ୍ତୁ ମନ୍ଥରକ ଭଣ୍ଡାରୀ କଥା ନ ଶୁଣି ସ୍ତ୍ରୀ ପାଖକୁ ଆସି ସମସ୍ତ ବିଷୟ କହିଲା। ସ୍ତ୍ରୀଟି ସଙ୍ଗେ ସଙ୍ଗେ ସ୍ୱାମୀଙ୍କୁ ସେହି ବର ନ ମାଗିବାକୁ କହିଲା, କାରଣ ରାଜା ହେଲେ ଯେଉଁ କଷ୍ଟ ସ୍ୱୀକାର କରିବାକୁ ପଡ଼େ, ସେହି କଷ୍ଟ ତାର ସ୍ୱାମୀ ବହନ କରିପାରିବେ ନାହିଁ। ରାଜ୍ୟ ରକ୍ଷା କରିବାକୁ ହେଲେ ଶତ୍ରୁ ସହିତ ଯୁଦ୍ଧ କରିବାକୁ ପଡ଼େ। ସବୁ ସମୟରେ ସବୁ ବିଷୟରେ ଚିନ୍ତା କରିବାକୁ ପଡ଼େ। ସୁଖ ଶାନ୍ତି ଟିକେ ମଧ୍ୟ ମିଳେ ନାହିଁ। ତେଣୁ ରାଜା ହେବା ଆମର ଦରକାର ନାହିଁ। ମୋ କଥା ଶୁଣ, ତୁମେ ତ ସବୁଦିନ ଲୁଗା ବୁଣୁଛ। ସେହି ଲୁଗାକୁ ବିକ୍ରି କରି ଆମ୍ଭେ ଶାନ୍ତିରେ ସମୟ ବିତାଉଛେ। ତୁମେ ଯଦି ଦିନକୁ ଅଧିକ ଲୁଗା ବୁଣିପାରନ୍ତ, ତାହେଲେ ଆମେ ବେଶ ମଜାରେ କାଳ କାଟନ୍ତେ। ସେଥିପାଇଁ ତୁମେ ଆଉ ଗୋଟିଏ ମୁଣ୍ଡ ଓ ଆଉ ଦୁଇଟି ହାତ ବର ସ୍ୱରୂପ ମାଗ, ଯାହାଦ୍ୱାରା କି ତୁମେ ଅଧିକ କାମ କରିପାରିବ। ପତ୍ନୀର କଥା ମନ୍ଥରକ ମନକୁ ଭାରି ପାଇଲା। ସେ ସଙ୍ଗେ ସଙ୍ଗେ ବଣକୁ ବାହାରିଲା। ଗଛ ମୂଳକୁ ଯାଇ ପ୍ରାର୍ଥନା କଲା, ହେ ଅଦୃଶ୍ୟ ଶକ୍ତି, ମୋତେ ଆଉ ଗୋଟିଏ ମୁଣ୍ଡ ଓ ଦୁଇଟି ହାତ ଦିଅନ୍ତୁ। ସଙ୍ଗେ ସଙ୍ଗେ ତନ୍ତୀର ଗୋଟିଏ ମୁଣ୍ଡ ସହିତ ଆଉ ଗୋଟିଏ ମୁଣ୍ଡ ଓ ହାତ ସହିତ ଆଉ ଦୁଇଟି ହାତ ଆସି ଯୋଡ଼ି ହୋଇଗଲା। ଏହାପରେ ସେ ମନ ଖୁସିରେ ଘରକୁ ଫେରିଲା। କିନ୍ତୁ ଗ୍ରାମରେ ପହଞ୍ଚିବା କ୍ଷଣି ତାକୁ କେହି ଚିହ୍ନି ପାରିଲେ ନାହିଁ। ତାର ଏହି ରୂପ ଦେଖି ସମସ୍ତେ ଡରିଗଲେ। ସମସ୍ତେ ଭାବିଲେ ଏକ ରାକ୍ଷସ ଗ୍ରାମରେ ଆସି ଉଭା ହୋଇଛି। ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ତା ଉପରକୁ ଟେକା ପଥର ଫିଙ୍ଗିବା ଆରମ୍ଭ କରିଦେଲେ। କାହାଣୀଟି କହିସାରି ଚକ୍ରଧର କହିଲେ, ବୃଥା ଆଶା କଲେ ଶେଷରେ ଜଣେ ପରିହାସର ପାତ୍ର ହୋଇଥାଏ। ତ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି କାହାଣୀଟି ଆପଣଙ୍କ ହୃଦୟକୁ ନିଶ୍ଚୟ ଛୁଇଁଥିବ। ଆଉ ଯଦି ଛୁଇଁଛି, ମୋ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏବେ ରହୁଛି, ଧନ୍ୟବାଦ। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।